ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ମିଳିଲାନି ବେଲ୍। ୧୬ ଦଫାରେ ଛନ୍ଦି ହୋଇଥିବା ବ୍ଲୁ କୁଇନ୍କୁ ଏବେ ଜେଲ୍ରେ ରହିବାକୁ ପଡ଼ିବ। ତାଙ୍କ ନାଁରେ ହନି ଟ୍ରାପ୍, ବ୍ଲାକମେଲ୍, ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଛି। ତେଣୁ ଅର୍ଚ୍ଚନା ଏବେ ଜେଲ୍ରୁ ସହଜରେ ମୁକୁଳିବା ଭଳି ମନେ ହେଉନି। ସେପଟେ ପୂର୍ବରୁ ଅର୍ଚ୍ଚନାଙ୍କ ନାଗଫାଶରେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣେ ବ୍ୟବସାୟୀ ମୁହଁ ଖୋଲିଛନ୍ତି। କେମିତି ମିଠା ମିଠା କଥା କହି ଏ ଲେଡି ବ୍ଲାକମେଲର ତାଙ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ, ନ୍ୟୁଜ୍ 7 କ୍ୟାମେରା ଆଗରେ ଗୋଟି ଗୋଟି କରି ବଖାଣିଛନ୍ତି।
ବ୍ଲୁ କ୍ୱିନ୍‌ଙ୍କୁ ମିଳିଲାନି ବେଲ୍। ନିରାଶ ହେଲେ ଅର୍ଚ୍ଚନା ନାଗ। ୧୬ ଦଫାରେ ଛନ୍ଦି ହୋଇ ଝାରପଡ଼ା ଜେଲରେ ଛଟପଟ ହେଉଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଫଳରେ ୧୦ ଦିନ ହେବ ଜେଲ୍ ଚାରିକାନ୍ଥ ଭିତରେ ଥିବା ଅର୍ଚ୍ଚନାଙ୍କ ମୁକୁଳିବା ଆଶା ପାଣି ଫୋଟକା ଭଳି ମିଳେଇ ଯାଇଛି। ଅକ୍ଟୋବର ୭ ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ଗତ ଶୁକ୍ରବାର ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି କରିଥିଲେ ବି ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ୧୬ ଦଫା ଭିତରୁ ୩୨୮, ୩୭୦, ୬୬E, ୬୭ IT act ଦଫା ଉପରେ କୋର୍ଟରେ ଜୋର ଦେଇଥିଲେ ସରକାରୀ ଓକିଲ। ସେହିଭଳି ଅର୍ଚ୍ଚନା ବାହାରକୁ ଆସିଲେ ତଦନ୍ତରେ ବ୍ୟାଘାତ ସୃଷ୍ଟି ହୋଇପାରେ ବୋଲି କୋର୍ଟକୁ ଅବଗତ କରାଇଥିଲେ। ସେପଟେ ଅର୍ଚ୍ଚନାଙ୍କ ଓକିଲଙ୍କ କହିବା କଥା, କେଉଁ ଗ୍ରାଉଣ୍ଡରେ କୋର୍ଟ ଜାମିନ ଆବେଦନକୁ ଖାରଜ କଲେ ତାର ତର୍ଜମା କରିବା ପରେ ଉପର କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିବା ନେଇ ଚିନ୍ତା କରିବେ।
ଉଭୟ ପକ୍ଷଙ୍କ ଯୁକ୍ତି ଶୁଣା ହେଲା। ଉଭୟ ଯୁକ୍ତି ଶୁଣିଲା ପରେ ହାକିମ ଦେଖିଛନ୍ତି ରେକର୍ଡ଼ରେ ବହୁତ ଜିନିଷ, 320, 370, 66E, 67 IT Act, 120B ସବୁ ଦେଖେ। ଓଭରଅଲ୍ ହିୟରିଂ ହେଲା ପରେ ହିଁ କେସ୍ ମେଡ୍ ଆଉଟ୍ ହେଉଛି। ସେଥିପାଇଁ ହିଁ କୋର୍ଟ ତାଙ୍କ ଡିସିସନ୍ ନେଇଛନ୍ତି ଏବଂ ରିଜେକ୍ଟ କରିଛନ୍ତି।
ଆଜ୍ ପର୍ ଲିଗାଲ ପ୍ରୋସିଜିଓର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ ଏଇ ଇଏକୁ ନେଇକି। ମୁଁ ତ ପ୍ରଥମରୁ କହୁଛି, it's a scripted note, କୌଣସି ଆଧାର ନାହିଁ।